ନମସ୍କାର, ମୁଁ ଦୀପକ ସେନାପତି। ପାନ୍ଥଶାଳା ସୌଜନ୍ୟରୁ ଆଜି ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଧାରାବାହିକ ଅବଲକରା କାହାଣୀ। ଆସନ୍ତୁ ଶୁଣିବା ଆଜି ଅବଲକରା କାହାଣୀର ପ୍ରଥମ ଭାଗ। ପରିବେଷଣ କରୁଛନ୍ତି ପରଶୁରାମ ବେହେରା। ବହୁଦିନ ତଳର କଥା। ସଦାଶିବ ମିଶ୍ର ଶର୍ମା ନାମକ ଜଣେ ଖୁବ୍ ଜଣାଶୁଣା ପଣ୍ଡିତ ଥାନ୍ତି। ସେ ସବୁ ଶାସ୍ତ୍ର ପୁରାଣ ଅଧ୍ୟୟନ କରିଥିଲେ। ସେ ଯାହାକୁ ଚାହିଁବେ ଆଗତ ଭବିଷ୍ୟତ ବି କହିଦଉଥିଲେ। ତ୍ରିକାଳଦର୍ଶୀ ପଣ୍ଡିତ ଭାବରେ ତାଙ୍କର ଖୁବ୍ ନାଁ ଥିଲା। ସମସ୍ତେ ତାଙ୍କୁ ସମ୍ମାନ ଦଉଥିଲେ ଆଉ ଭକ୍ତିରେ ସମସ୍ତେ ତାଙ୍କୁ ଗୋସେଇଁ ବୋଲି ସମ୍ବୋଧନ କରୁଥିଲେ। ଗୋସେଇଙ୍କର ପୁଅ ଝିଅ ସବୁ ବଡ଼ ହେଇ ବାହାସାହା ହେଇ ଘର ସଂସାର କଲେଣି। ତେଣୁ ସେ ଏବେ ଚିନ୍ତା କଲେ ଦେଶ ଦେଶାନ୍ତର ବୁଲି ନୂଆ ନୂଆ ଜାଗା ଦେଖିବେ, ତୀର୍ଥ ଭ୍ରମଣ କରିବେ, ନୂଆ ନୂଆ କଥା ଶିଖିବେ। ସେତେବେଳେ ତ ଆଉ ଆଜିକାଲି ପରିକା ରାସ୍ତାଘାଟ ଗାଡ଼ି ମଟର ନଥିଲା, ଯୁଆଡ଼େ ଯିବ ପାଦରେ ଚାଲି ଚାଲି। ଗୋସେଇଁ ତ ମନେ ମନେ ସବୁ ଠିକ କରିଥାନ୍ତି। ଖାଲି ତାଙ୍କ ସହିତ ଯିବା ପାଇଁ ସାଥୀଟିଏ ଦରକାର, ଯିଏ ତାଙ୍କ ସହିତ କଥାବାର୍ତ୍ତା କରି କରି ପଥଶ୍ରମ ମେଣ୍ଟେଇବ, ଚୁଡ଼ା ଚାଉଳ ଛତା କମ୍ବଳ ଘେନି ବାଟ ଚାଲିବ। ଏମିତି ଗୋଟିଏ ସାଥୀ ସେ କୋଉଠୁ ପାଇବେ? ସେ ବହୁ ଖୋଜାଖୋଜି କଲା ପରେ ସେ ବାରିକ ଟୋକା ଧରମା ପାଖରେ ପହଞ୍ଚିଲେ। ଧରମା ଟୋକାଟା ଭାରି ମଜବୁତିଆ, ବୋଝ ବୋହିବାକୁ ବୀର, ଭାରି ଚାଲାକ ଚତୁର, ହେଲେ କଣ ହବ ଟିକିଏ ଅମାନିଆ। ତେଣୁ ତାକୁ ସମସ୍ତେ ଅବଲକରା ବୋଲି ଡାକନ୍ତି। ତଥାପି ପଣ୍ଡିତ ଗୋସେଇଁ ତାକୁ ସବୁ କଥା କହିଲେ, ତାର ସବୁ ଖର୍ଚ୍ଚ ଦବାକୁ ରାଜି ହେଲେ। ସବୁ ଶୁଣି ସାରିଲା ପରେ ଅବଲକରା ମନେ ମନେ ଭାବିଲା, ଏଠି ଗାଁରେ ପଡି ରହିଲେ କଣ ହବ, ପଣ୍ଡିତଙ୍କ ସାଙ୍ଗରେ ଗଲେ ତୀର୍ଥ ଭ୍ରମଣ କରିବି, କେତେ ନୂଆ ନୂଆ ଜାଗା ଦେଖିବି, କେତେ କଥା ଶିଖିବି। ଏମିତି ତୀର୍ଥ ଭ୍ରମଣ କରିବା ପାଇଁ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ମୁଁ ମାଗଣାରେ କାହିଁକି ନ ବୁଲିବି? ଏଇ କଥା ମନରେ ରଖି ଅବଲକରା କହିଲା, ହଉ ଗୋସେଇଁ, ମୁଁ ତମ ସାଙ୍ଗରେ ଯିବି, ହେଲେ ମତେ ବାଟ ସାରା ତମେ ଗପ କହୁଥବ। ଗୋସେଇଁ ଏଥିରେ ହଁ ମାରିଲେ। ତାପରେ ଅବଲକରା ପୁଣି କହିଲା, ଆଉ ଗୋଟିଏ କଥା ଶୁଣ ଗୋସେଇଁ ମହାପୁରୁ, ମୁଁ ଯୋଉଠି ନୂଆ ଗୋଟିଏ କଥା ଦେଖିବି ସେ ବିଷୟରେ ତମକୁ ପଚାରିବି, ଆଉ ଯଦି ତମେ ନ କହିବ ମୁଁ ସେଇଠୁ ଘରକୁ ଫେରିବି, ତେଣିକି ତମ କଥା ତମର। ଗୋସେଇଁ ଏବେ ଆଉ କଣ କରନ୍ତେ, ସେ ରାଜି ହେଇଗଲେ। ତହିଁ ଆର ଦିନ ଶୁଭ ବେଳା ଦେଖି ଗୋସେଇଁ ଆଉ ଅବଲକରା ତୀର୍ଥ ଭ୍ରମଣରେ ବାହାରିଲେ। ଆଗେ ଆଗେ ଗୋସେଇଁ ଝୁଲାମୁଣିଟି କାନ୍ଧରେ ପକେଇ ଚାଲିଥାନ୍ତି, ଆଉ ଅବଲକରା ଚୁଡ଼ା ଚାଉଳ ଛତା କମ୍ବଳ ନେଇ ତାଙ୍କ ପଛେ ପଛେ ଚାଲିଥାଏ। ଅବଲକରା ଯାହା ଦେଖୁଥାଏ ଗୋସେଇଙ୍କୁ ପଚାରୁଥାଏ, ଗୋସେଇଁ ସବୁ କହୁଥାନ୍ତି। ଏମିତି ଚାଲି ଚାଲି ସେ ଗୋଟେ ରାଇଜରେ ପହଞ୍ଚିଲେ। ସେଇଠି ଗୋଟିଏ ସୁନ୍ଦର ପୋଖରୀ ପାଖରେ ଦେଖିଲେ ଗୋଟିଏ ପକ୍କା ଚଉତରା। ଚଉତରା ପାଖକୁ ଥାଏ ଗୋଟିଏ ମାଙ୍କଡର ପଥର ମୂର୍ତ୍ତି। ସେତେବେଳକୁ ସଞ୍ଜ ନଇଁ ଆସୁଥାଏ। ଗୋସେଇଁ ଆଜି ସେଇଠି ଅଟକିବାକୁ ମନସ୍ଥ କରି ସାରିଲେଣି। ସେ ସେଇ ଆଡକୁ ମୁହାଁଇଛନ୍ତି ତ ଅବଲକରା ପାଟି କରି କହିଲା, ଗୋସେଇଁ, ଓ ଗୋସେଇଁ ମହାପୁରୁ, ରୁହ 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 ରୁହ, ଆଗେ ମତେ କୁହ ଏଇ ମାଙ୍କଡ ମୂର୍ତ୍ତିଟା କାହିଁକି ଏଠି ତିଆରି ହେଇଛି, ତାପରେ ଆମେ ଆଗକୁ ଆଗେଇବା, ନହେଲେ ତମେ ତମ କନ୍ଥା କମଳ ଧର, ମୁଁ ଚାଲିଲି। ଏକଥା ଶୁଣି ଗୋସେଇଁ ମହାପୁରୁ ହସି ହସି କହିଲେ, ହଉ ହଉ କହୁଛି। ପକ୍କା କମଳ ପୋତ ଛତା, ଶୁଣୁ ଅବଲକରା କହିବି କଥା। ଏଥର ଅବଲକରା ସେଇ ଚଉତରା ଉପରେ କମଳ ପାରିଦେଲା, ପାଖରେ ଛତା ପୋତିଦେଲା। ଦୁହେଁ ଯାଇ ପୋଖରୀରୁ ଗୋଡ଼ ହାତ ଧୋଇ ଆସି କମଳ ଉପରେ ବସିଲେ। ଗୋସେଇଁ କଥା ଆରମ୍ଭ କଲେ। ଦିନେ ଏଇ ରାଇଜର ରାଜକୁମାର ଜଣେ ପାରିଧିକି ଯାଇଥିଲେ। ସେ ବଣଜନ୍ତୁ ଶିକାର କରିବାକୁ ତାଙ୍କ ପଛେ ପଛେ ଧାଇଁ ଧାଇଁ ତାଙ୍କର ସୈନ୍ୟ ସାମନ୍ତ ଆଉ କର୍ମଚାରୀଙ୍କ ଠାରୁ ସେ ଅଲଗା ହେଇଗଲେ। ଏଣେ ସନ୍ଧ୍ୟା ଆସୁଥାଏ, କଣ କରିବେ? ସେ ଗୋଟେ ଗଛକୁ ଚଢି ଯାଇ ରାତିଟା ସେଇଠି ବିତେଇ ଦେଲେ। ସକାଳ ହବାରୁ ଅଳ୍ପ ବାଟ ଯାଇଛନ୍ତି କି ନାହିଁ, ଆଗରେ ଗୋଟେ କୁଡ଼ିଆ ଦେଖି ସେଠାକୁ ଗଲେ। ଆଉ ସେଠାରେ ଦେଖିଲେ ଗୋଟେ ମାଙ୍କିଡ଼ି ଅଛି। ରାଜା ପୁଅଙ୍କୁ ଦେଖି ସେ ଠାରରେ ଅନେକ କଥା କହିଲା, ହେଲେ ରାଜା ପୁଅ କିଛି ବୁଝିପାରିଲେନି। ମାଙ୍କିଡ଼ି ତାଙ୍କୁ ଫଳମୂଳ ଆଣିଦେଲା ଆଉ ରାଜା ପୁଅ ଖାଇଲେ। ଆଉ ମାଙ୍କିଡ଼ିର ସଂକେତ ବୁଝି ସେଦିନ ସେ ସେଠାରେ ରହିଲେ। ସେ କୁଡ଼ିଆରେ ଗୋଟିଏ ଛୋଟ ବଖରାରେ ମାଙ୍କିଡ଼ି ତାଙ୍କୁ ଲୁଚି ରହିବାକୁ କହିଲା, ଆଉ ରାଜା ପୁଅ ସେଇଆ କଲେ। କ୍ରମେ ସନ୍ଧ୍ୟା ଘନେଇ ଆସିଲା। ରାଜା ପୁଅ ଦେଖିଲେ ଜଣେ ସନ୍ନ୍ୟାସୀ ସେଇ କୁଡ଼ିଆକୁ ଆସିଲେ। ସେ କିଛି ସଂକେତ ଦେଲେ, ଯାହା ଫଳରେ ମାଙ୍କିଡ଼ିଟି ମଧ୍ୟ କୁଡ଼ିଆ ଭିତରକୁ ଗଲା। ରାଜା ପୁଅ ଖୁବ ସନ୍ତର୍ପଣରେ ସେଠାକୁ ଯାଇ ଝରକା ବାଟେ ନିରେଖି ଚାହିଁଲେ। ମନରେ ଅନେକ ଉତ୍କଣ୍ଠା।
ସନ୍ନ୍ୟାସୀ ଜଣକ ମାଙ୍କିଡ଼ିକୁ କାହିଁକି ଭିତରକୁ ଡାକିଲେ? ସେ କିପରି ତାଙ୍କର ସଂକେତ ବୁଝିପାରିଲା? ସେ ସତରେ ଗୋଟିଏ ମାଙ୍କିଡ଼ି ନା ସେଇ ରୂପରେ ଆଉ ଅନ୍ୟ କେହି? ରାଜା ପୁଅ ଦେଖିଲେ ସନ୍ନ୍ୟାସୀ ଜଣକ ମାଙ୍କିଡ଼ିକୁ ନେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବସେଇଲେ, ଯୋଉଠାରେ ଦୁଇ ପାଖରେ ଦୁଇଟି ପାତ୍ର ରଖାଯାଇଥିଲା। ଗୋଟିଏ ପାତ୍ରରେ ହାତ ପୂରେଇ ପାଣି ଆଣି ସିଞ୍ଚି ଦେବାରୁ ମାଙ୍କିଡ଼ିଟି ଏକ ଦିବ୍ୟ ସୁନ୍ଦରୀ ରାଜକୁମାରୀ ହେଇଗଲା। ତାପରେ ସେ ସନ୍ନ୍ୟାସୀଙ୍କ ପାଇଁ ରୋଷେଇ କରି ଖାଇବାକୁ ଦେଲା, ତାଙ୍କର ସେବା ଯତ୍ନ କଲା, ଗୋଡ଼ ମୋଡ଼ିଦେଲା। ସନ୍ନ୍ୟାସୀ ଶୋଇଯିବାରୁ ସେ ମଧ୍ୟ ତାଙ୍କ ପାଦ ତଳେ ଭୂମି ଉପରେ ଶୋଇପଡ଼ିଲା। ରାଜା ପୁଅ ସକାଳ ହବାକୁ ଅପେକ୍ଷା କଲେ। ସୂର୍ଯ୍ୟୋଦୟ ହବା ପରେ ସନ୍ନ୍ୟାସୀ ନିଜର ନିତ୍ୟକର୍ମ ଶେଷ କରି ରାଜକୁମାରୀଙ୍କୁ ସେଇ ନିର୍ଦ୍ଦିଷ୍ଟ ସ୍ଥାନରେ ବସେଇ ଅନ୍ୟ ଏକ ପାତ୍ରରୁ ପାଣି ଆଣି ସିଞ୍ଚି ଦେବାରୁ ସେ ପୁଣି ମାଙ୍କିଡ଼ି ହେଇଗଲା। ସନ୍ନ୍ୟାସୀ ତାଙ୍କୁ ବାହାରେ ଛାଡ଼ିଦେଇ ନିଜର ଗନ୍ତବ୍ୟ ପଥରେ ଚାଲିଗଲେ। ମାଙ୍କିଡ଼ି ଗଛରେ ଚଢ଼ି ଏ ଡାଳରୁ ସେ ଡାଳ ଡେଇଁଲା। କିଛି ସମୟ ପରେ ରାଜା ପୁଅଙ୍କ ସାମ୍ନାକୁ ଆସି କିଛି ସଂକେତ ଦେଲା। ସେଇଥିରୁ ରାଜା ପୁଅ ଅନୁମାନ କଲେ ସେ ତାଙ୍କର ସାହାଯ୍ୟ ଚାହୁଁଛି। ତାପରେ ରାଜା ପୁଅ ମାଙ୍କଡ଼କୁ ନେଇ ସନ୍ନ୍ୟାସୀଙ୍କର କୁଡ଼ିଆକୁ ଗଲା। ସେଠାରେ ମାଙ୍କିଡ଼ିକି ନିର୍ଦ୍ଦିଷ୍ଟ ସ୍ଥାନରେ ବସେଇ ପ୍ରଥମ ଗଡ଼ାରୁ ପାଣି ଆଣି ମାଙ୍କିଡ଼ି ଉପରେ ଛିଞ୍ଚି ଦେବାରୁ ସେ ଅପୂର୍ବ ସୁନ୍ଦରୀ କନ୍ୟାଟିଏ ହେଇଗଲା। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲା, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମୋ ନାଁ କାମିନୀ, କାମଦେବ ମୋର ପିତା, ଆଉ ଅପ୍ସରା ପୁଷ୍ପବତୀ ମୋର ମା। ପିଲାଦିନେ ଶିକାର ଖୋଜିବା ମୋର ସଉକ ଥିଲା। ଦିନେ ଏକ ହରିଣକୁ ଦେଖି ତୀର ମାରିଲି ଯେ ସେ ତୀର ଯାଇ ଏକ ସନ୍ନ୍ୟାସୀଙ୍କ ବାହୁରେ ବାଜିଲା। ସେ କ୍ରୋଧିତ ହେଇ ମୋତେ ଅଭିଶାପ ଦେଲେ ଯେ ମୁଁ ଦିନରେ ମାଙ୍କିଡ଼ି ଆଉ ରାତିରେ ରାଜକୁମାରୀ ହେଇ ଜଣେ ସନ୍ନ୍ୟାସୀଙ୍କର ସେବା କରି ବଞ୍ଚିବି। ମୁଁ ଖୁବ୍ ମନସ୍ତାପ କଲି। ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲି। ସାପ ଫେରେଇ ଦେବାକୁ ଅନୁରୋଧ କଲି। ମାତ୍ର ତପସ୍ୱୀ ଜଣକ କହିଲେ, ତାଙ୍କ ଅଭିଶାପ ବ୍ୟର୍ଥ ହବନି। ତେବେ ଜଙ୍ଗଲ ମଧ୍ୟରେ ଯୋଉଦିନ କେହି ଜଣେ ରାଜକୁମାର ତମର ସାମ୍ନାସାମ୍ନି ହେବେ, ସେଦିନ ତମେ ସାପମୁକ୍ତ ହବ। ମୁଁ ସମ୍ପୂର୍ଣ୍ଣ ସାପମୁକ୍ତ ହେବି ସେତେବେଳେ, ଯେତେବେଳେ ସନ୍ନ୍ୟାସୀ ପ୍ରୀତ ହେଇ ମୋତେ କିଛି ଉପହାର ପ୍ରଦାନ କରିବେ। ସେଇ ଉପହାର ପାଇବା ପରେ ମୁଁ ଆପଣଙ୍କ ରାଣୀ ହେଇ ରହିବି। ଭାବୁଛି ମୁଁ ଆଜି ସନ୍ନ୍ୟାସୀଙ୍କୁ ସେବାରେ ମୁଗ୍ଧ କରି ନିଶ୍ଚୟ ଉପହାର ଆଣିବି। ଏସବୁ କଥା ଶୁଣିବା ପରେ ରାଜା ପୁଅ ରାଜକୁମାରୀଙ୍କୁ ପୁଣି ମାଙ୍କିଡ଼ି କରି ସେଇଠି ଲୁଚି ରହିଲେ। ସନ୍ଧ୍ୟା ହବାକୁ ଅପେକ୍ଷା କଲେ। ସଞ୍ଜ ବେଳକୁ ସନ୍ନ୍ୟାସୀ ଫେରିଲେ। ପୁଣି ମାଙ୍କିଡ଼ିକୁ ରାଜକୁମାରୀ କରିଦେଲେ। ସେ ସ୍ୱାଦିଷ୍ଟ ଭୋଜନ କରି ତାଙ୍କୁ ଖୁଆଇଲା, ମନ ଲଗେଇ ସେବା ଯତ୍ନ କଲା। ସନ୍ନ୍ୟାସୀ ଖୁସି ହେଇ ଏକ ପଦ୍ମ ଫୁଲ ତାକୁ ଉପହାର ଦେଲେ ଏବଂ କହିଲେ, ଏ ଫୁଲ ଆଦୌ ମଉଳିବ ନାହିଁ। ପ୍ରତିଦିନ ତମକୁ ଏକ ମୂଲ୍ୟବାନ ରତ୍ନ ପ୍ରଦାନ କରିବ। ମୁଁ ଜାଣେ ତମ ପାଇଁ ଜଣେ ରାଜା ପୁଅ ଆସିଛନ୍ତି। ଆଜିଠାରୁ ତମେ ସାପମୁକ୍ତ। ତମେ ଯାଅ, ସେ ରାଜା ପୁଅଙ୍କୁ ମୋ ପାଖକୁ ଡାକି ଆଣ। ମୋ ତରଫରୁ ଏକ ପଦ୍ମଫୁଲ ତମେ ସେ ରାଜା ପୁଅଙ୍କୁ ଦବ। ତାପରେ ରାଜକୁମାରୀ ସେ ରାଜା ପୁଅଙ୍କୁ ଡାକି ଆଣିଲା। ରାଜା ପୁଅ ଆସି ସନ୍ନ୍ୟାସୀଙ୍କୁ ପ୍ରଣାମ କଲେ। ତାପରେ ସନ୍ନ୍ୟାସୀ ରାଜକୁମାରୀ କାମିନୀଙ୍କୁ ସେ ରାଜା ପୁଅଙ୍କୁ ସମର୍ପଣ କଲେ ଆଉ କହିଲେ, ତମେ ଏଇ କନ୍ୟାକୁ ଗ୍ରହଣ କରି ତୁମେ ତୁମ ନିଜ ରାଜ୍ୟକୁ ପ୍ରତ୍ୟାଗମନ କର। ମାତ୍ର ମୋର ଗୋଟିଏ ଅନୁରୋଧ ରକ୍ଷା କର। ଏଇ କନ୍ୟାର ମାଙ୍କିଡ଼ି ରୂପକୁ ଏକ ପ୍ରତିମୂର୍ତ୍ତି କରି ମୋର କୁଡ଼ିଆ ସମ୍ମୁଖରେ ସ୍ଥାପନ କର, ଯାହାର ସେବା ଯତ୍ନକୁ ମୁଁ ସବୁଦିନ ମନେ ରଖିବି। ଏହାପରେ ଦୁହେଁ ସନ୍ନ୍ୟାସୀଙ୍କ ଆଶୀର୍ବାଦ ନେଇ ନିଜ ରାଜ୍ୟକୁ ଫେରି ଆସିଲେ ଆଉ ସନ୍ନ୍ୟାସୀଙ୍କ ଅନୁରୋଧ ରକ୍ଷା କରି ଏଇ ମାଙ୍କିଡ଼ି ମୂର୍ତ୍ତିଟିକୁ ଏହି ସ୍ଥାନରେ ସ୍ଥାପନ କଲେ। ଆଜି ସେଇ ସନ୍ନ୍ୟାସୀ ନାହାନ୍ତି କି ରାଜକୁମାର ମଧ୍ୟ ନାହାନ୍ତି, ହେଲେ ସେଇ ମାଙ୍କିଡ଼ିର ପ୍ରତିମୂର୍ତ୍ତିଟି ଆଜି ବି ଏଇ ସ୍ଥାନରେ ରହି ସେଇ ପୂର୍ବ କଥାକୁ ମନେ ପକେଇ ଦଉଛି। ଏବେ ତୁ ବୁଝିଲୁ ତ ଅବଲକରା, ଏ ମାଙ୍କିଡ଼ିର ପ୍ରତିମୂର୍ତ୍ତି ଏଠି କାହିଁକି ରହିଛି? ଅବଲକରା କହିଲା, ହଁ ଗୋସେଇଁ। ଗୋସେଇଁ କହିଲେ, ହଉ ଯା, ସବୁ ତ ଶୁଣିଲୁ, ଏବେ ଯା ଚୁଲି ଜାଳ ସଜାଡ଼େ, ରନ୍ଧା ବଢା କର, ଦିଟା ଖିଆପିଆ କରିବା। ନମସ୍କାର ଶ୍ରୋତା ବନ୍ଧୁ, ଅବଲକରା କାହାଣୀର ପ୍ରଥମ ଭାଗକୁ ଆମେ ଏଇଠି ରଖୁଛୁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆମେ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖକୁ ଆସିବୁ। ସେତେବେଳେ ଯାଇ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।